କୋଭିଡ୍ କଟକଣାରେ ଚଳିତ ବର୍ଷ ପାଳିତ ହେବ ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ଏଥର ଠିକ୍ ରାତି 10ଟାରେ ଉଠିବ ମହାଦୀପ। ମହାଦୀପ ଉଠିବା ପରେ ଠାକୁର ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁ। ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ 3 ସେବାୟତ ନିଯୋଗଙ୍କ ସହ କମିଶନରେଟ୍ ପୋଲିସ ଆଉ ପ୍ରଶାସନର ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ଗୁରୁବାର ମହାଶିବରାତ୍ରି। କୋଭିଡ୍ କଟକଣାରେ ଚଳିତ ବର୍ଷ ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଳିତ ହେବ। ରାତି 10ଟାରେ ଉଠିବ ମହାଦୀପ। କୋଭିଡ୍ ନିୟମ ପାଳନ କରି ଭକ୍ତ ଦୀପ ଜାଳିବେ। 10 ବର୍ଷରୁ କମ୍, 60 ବର୍ଷରୁ ଅଧିକ ବୟସ୍କଙ୍କୁ ମନ୍ଦିର ମନା। ମହାଦୀପ ଉଠିବା ପରେ ଠାକୁରଙ୍କୁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ମହାଦୀପ ଉଠିବା ପରେ ମନ୍ଦିର ଭିତରେ ଥିବା ଭକ୍ତ କିଭଳି ବାହାରକୁ ବାହାରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ। ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ 3 ସେବାୟତ ନିଯୋଗ ସହ କମିଶନରେଟ୍ ପୋଲିସ ଓ ପ୍ରଶାସନ ପକ୍ଷରୁ ବସିଥିବା ପ୍ରସ୍ତୁତି ବୈଠକରେ ଏନେଇ ଆଲୋଚନା ହୋଇଛି।
ଆଗରୁ ଯେମିତି ଗାଇଡ଼ଲାଇନ୍ ଦିଆହେଇଥିଲା, ଆଜି ସିପିଙ୍କ ଅଧ୍ୟକ୍ଷତାରେ ମିଟିଂ ହେଲା। ପ୍ରତିବର୍ଷ ଏଇ ମିଟିଂ ହେଇଥାଏ। ସମସ୍ତ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଜାଗର ଯାତ୍ରା ଅଛି, ଶିବରାତ୍ରି ଅଛି, ମହାଶିବରାତ୍ରି ଅଛି, ସେଥିରେ ଯେଉଁମାନେ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେବାୟତ ହୁଅନ୍ତୁ, ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ଜନପ୍ରତିନିଧିମାନେ ହୁଅନ୍ତୁ, ସମସ୍ତେ ଆଜି ଯୋଗ ଦେଇଥିଲେ।
ବର୍ତ୍ତମାନ ଆମର ଏ କୋରାପୁଟ ଭବନ ଭିତରେ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ପ୍ରସ୍ତୁତି ଆଲୋଚନା ହେଇଥିଲା। ଏଥିରେ ଆଇନ ଶୃଙ୍ଖଳା ସହିତ କିଭଳି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ଏବଂ ଡିସିପ୍ଲିନ୍ ରହିବ, ମୋଟାମୋଟି କହିବାକୁ ଗଲେ ସେସବୁ ବିଷୟରେ ଗୁରୁତ୍ୱ ଦିଆଯାଇଥିଲା।
ଜାଗର ଦିନ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତିକୁ କିଭଳି ସୁରୁଖୁରୁରେ ସମ୍ପନ୍ନ କରାଯିବ, ସେ ନେଇ ପ୍ରସ୍ତୁତି ବୈଠକରେ ସବୁ ନିଯୋଗ ସହମତି ପ୍ରକାଶ କରିଛନ୍ତି। ତେବେ ପୂର୍ବରୁ ମନ୍ଦିର ବାହାରେ ହେଉଥିବା ଭଜନ ସମାରୋହର ସ୍ଥାନ ପରିବର୍ତ୍ତନ କରାଯାଇଥିବାରୁ କର୍ମକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆଜି ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଆଜି କୋରାପୁଟ ଭବନରେ ଆଜି ବୈଠକ ହେଇଥିଲା, ଜାଗର ପ୍ରସ୍ତୁତି ବୈଠକ। ଏଥିରେ ଆଇନ ଶୃଙ୍ଖଳାକୁ କେମିତି ରଖାଯିବ ଏବଂ କେମିତି ଟ୍ରାଫିକ୍ ନୀତି ନିୟମ ପାଳନ ହେବ ଏବଂ କୋଭିଡ୍ ଗାଇଡ଼ଲାଇନ୍ ଅନୁଯାୟୀ ଶ୍ରଦ୍ଧାଳୁମାନେ ଯାଇକି ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପ୍ରତି ଧ୍ୟାନ ଦିଆଯାଇଥିଲା।
ଜାଗର ଯାତ୍ରା ପାଇଁ ଲିଙ୍ଗରାଜ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ତାକୁ ଦୃଷ୍ଟିରେ ରଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲିଙ୍ଗାଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।